ପୁରାପୁରି ନୂଆ ଷ୍ଟାଇଲ୍ ଆଉ ନୂଆ ଲୁକ୍ ଆଉ ନୂଆ ଟେଷ୍ଟ ମଧ୍ୟ। ମିଠାଟି କେବଳ ଦେଖିବାକୁ ସୁନ୍ଦର ନୁହେଁ, ଖାଇବା ପାଇଁ ମଧ୍ୟ ପାଟିକୁ ବହୁତ ଟେଷ୍ଟ ଲାଗେ। ପୁରାପୁରି କ୍ରିସ୍ପି କ୍ରିସ୍ପି ଆଉ ସଫ୍ଟ ମଧ୍ୟ, ଦୁଇ ପ୍ରକାର ଟେଷ୍ଟ ପାଇପାରିବା ଏଇ ସୁନ୍ଦର ମିଠାଟିର। ନମସ୍କାର, ମୁଁ ପ୍ରମିତା ନାୟକ, ଲୋରି ପରି ମମି କିଚେନକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଏଇଠି ଦେଖନ୍ତୁ, ମୁଁ 2 କପ୍ ମଇଦା ନେଇଛି। ମଇଦାରେ ମୁଁ ଅଳ୍ପ ଟିକେ ଲୁଣ ଦେଇଦେଲି। ତାପରେ କାସ୍ତା ପାଇଁ 2 ଚାମଚ ଖଣ୍ଡେ ତେଲ ଦେଇଦେଲି। ଆକୁ ଆମେ ଭଲ ଭାବରେ ମିଶାଇ ନେବା। ତେଲରେ ମଇଦାଟା ପୁରା ମିଶିଗଲା ପରେ ହାତରେ ଏମିତି ପୁରା ମୁଠା କରିବା, ଯେମିତି ଗୋଟେ ମୁଠା ହେଇଯାଉଥିବ, ପୁରା ଲଡ଼ୁ ପରି ବନିଯାଉଥିବ। ତ ସେଇ ଷ୍ଟେଜ୍ରେ ଆମେ ପାଣି ଦେଇ ମଇଦାଟିକୁ ଭଲ ଭାବରେ ଦଳିଦେବା। ଏଇଠି ଦେଖନ୍ତୁ, ମୁଁ ମୁଠା କରୁଛି, ପୁରା ମୁଠା ହେଇଯାଉଛି। ତାପରେ ମଇଦାଟିରେ ଅଳ୍ପ ଅଳ୍ପ ପାଣି ଦେଇ ଆମେ ମଇଦାଟିକୁ ଭଲ ଭାବରେ ଦଳିଦେବା। ଏବେ ତ ଦୁର୍ଗା ପୂଜା ଆମର ସରିଗଲା, ଆଗକୁ ଦିୱାଲି ଆସୁଛି, ତ ଏଇ ସୁନ୍ଦର ମିଠାଟି ଆପଣ ନିଶ୍ଚୟ ଥରେ ବନାନ୍ତୁ। ଏଇ ମିଠାଟିର ବହୁତ ସୁନ୍ଦର ଟେଷ୍ଟ। ଏଇ ମିଠା ଟିକେ ଆପଣ ଘରେ ବନାନ୍ତୁ ଆଉ ମୋତେ କମେଣ୍ଟରେ କୁହନ୍ତୁ ଆପଣଙ୍କ ମିଠା କେମିତି ହେଇଛି। ଆମେ ଏଇ ମିଠାଟି ବନେଇଲା ବେଳେ ବହୁତ ଖୁସି ଲାଗେ, ଆଉ ଯେତେବେଳେ ମିଠାଟି ବନିଯାଏ ଆମକୁ ବହୁତ ଖୁସି ଲାଗେ ଯେ ଆମେ ଏଇ ମିଠାଟି ଆମ ନିଜ ହାତରେ ବନେଇ ପାରିଲେ ବୋଲି। ମୋତେ ତ ବହୁତ ଖୁସି ଲାଗିଲା ଯେ ଏତେ ସୁନ୍ଦର ମିଠାଟି ମୋ ହାତରେ ବନିଛି ବୋଲି। ଗାଇସ୍, ଭିଡ଼ିଓଟିକୁ ପୁରାପୁରି ପ୍ରଥମରୁ ଶେଷ ଯାଏ ଆପଣମାନେ ଦେଖନ୍ତୁ। ମିଠାଟିର ମୁଁ ପୁରାପୁରି ନୂଆ ଲୁକ୍ ଦେଇଛି। ତାପରେ କଡ଼େଇରେ ତେଲ ଦେଇ ଆମେ ହାଲକା ଗରମ ହେଲା ପର୍ଯ୍ୟନ୍ତ ଛାଡ଼ିଦେବା। ତାପରେ ଏଇଠି ଦେଖନ୍ତୁ, ମୁଁ ଗୋଟେ ଛୋଟ ପିତ୍ତଳ ନୋଟା ନେଇଛି। ଏଇ ନୋଟାର ପଛପଟରେ ଟିକେ ଥୋଇବା ପାଇଁ ଷ୍ଟାଣ୍ଡ ପରି ହେଇଛି, ତ ସେଥିପାଇଁ ଏଇ ମୁଁ ନୋଟାଟାକୁ ବ୍ୟବହାର କରିଛି। ଏଇଠି ଦେଖନ୍ତୁ, ମୁଁ ମଇଦାର ଗୋଟେ ଗୋଳା ନେଇ ହାତରେ ଟିକେ ପ୍ରେସ୍ କରି ପୁରୀ ପରି କରିଦେଲି। ତାପରେ ଏଇ ନୋଟା ପଛପଟରେ ମୁଁ ରଖି ଏମିତି ଟିକେ ହାତରେ ଚାପିଦେଲି। ତାପରେ ଗୋଟେ ଚାମଚ ସାହାଯ୍ୟରେ ତା'ର ସାଇଡ଼୍ ଗୁଡ଼ାକ ଟିକେ ସାଇଜ୍ କରିଦେଲି। ଟିକେ ସୁନ୍ଦର ଦିଶିବ ବୋଲି ତାକୁ ସାଇଜ୍ କରିକି କାଟିକି ବାହାର କରିଦେଲି। ଦେଖନ୍ତୁ, ତାପରେ ଆମେ କ'ଣ କରିବା ନା ଏଇ ଚାମଚରେ ଚାରିଆଡ଼େ ସବୁ ଫୁଟେଇଦେବା, କାହିଁକି ନା ଏଇଟା ଏମିତି ରଖିଲେ ସେଇଟା ଫୁଲିଯିବ, ତ ଏମିତି କଟୋରୀ ପରିକା ବନିପାରିବନି। ତ ସେଥିପାଇଁ ମୁଁ ଚାମଚରେ ଟିକେ ଟିକେ ଚାରିଆଡ଼େ କଣା କରିଦେଲି। ତାପରେ ଏଇ ନୋଟାଟାକୁ ତେଲରେ ବୁଡ଼େଇ ଦେଲି। ଦେଖନ୍ତୁ, କେତେ ଇଜିଲି ପୁରା ବାହାରିଯିବ ଏଇଟା। କିଛି ସମୟ ପରେ ଏଇଟା ବାହାରିଯିବ ପୁରା। ଦେଖନ୍ତୁ, ଏବେ ଦେଖନ୍ତୁ, ଏଇଟା ପୁରା ବାହାରିଗଲା। ଏଇ ପୁରା କଟୋରୀ ପରିକା ଦେଖାଯାଉଛି। ଦେଖନ୍ତୁ, କେତେ ସୁନ୍ଦର ଭାବରେ ବନିକି ରେଡ଼ି ହେଇଗଲା। ଆକୁ ଆମେ ଏମିତି ହାଲକା ଗୋଲ୍ଡେନ୍ କଲର୍ ଆସିଲା ପର୍ଯ୍ୟନ୍ତ ଛାଣି ନେବା। ତାପରେ ଦେଖନ୍ତୁ, ଏଇଠି ମୁଁ ସବୁ ଗୁଡ଼ାକ ରେଡ଼ି କରିଦେଇଛି। ଏମିତି କଟୋରୀ ପରିକା ଦେଖାଯାଉଛି। କେତେ ଛୋଟ ଛୋଟ କଟୋରୀ, କେତେ ସୁନ୍ଦର ଦିଶୁଛି, ଆପଣମାନେ ଦେଖିପାରୁଥିବେ। ଆଉ ଏଇଟା ତିଆରି କଲାବେଳେ ବହୁତ ଖୁସି ଲାଗେ। ଆପଣ ମଧ୍ୟ ବହୁତ ଇଜିଲି ଆପଣ ଏଇଟାକୁ ବନେଇ ପାରିବେ। ତାପରେ ଗୋଟେ ସସ୍ପେନ୍ରେ ଗୋଟେ ତାଟିଆ ଚିନି ଦେଇଦେଲି ଆଉ ପାଣି ମଧ୍ୟ ଗୋଟେ ତାଟିଆ ଦେଇଦେଲି। ଆମେ ଏଇଠି ଚିନି ଯେତିକି ନେବା, ପାଣି ମଧ୍ୟ ସେତିକି ଦେବା। ତାପରେ ଏଥିରେ ମୁଁ ଅରେଞ୍ଜ ଫୁଡ଼୍ କଲର୍ ଟିକେ ଦେଇଦେଇଛି। ଟିକେ କଲର୍ ମଧ୍ୟ ଚେଞ୍ଜ ହେଇଯାଇଛି ଏଇ ଚିନି ଶିରାର। ଦେଖନ୍ତୁ, ଏଇଠି ଆମେ ଚିନି ଶିରାଟିକୁ ଚେକ୍ କରିବା। ଏମିତି ତାର ହେଇଯାଉଥିବ, ଏମିତି ଦେଖିପାରୁଥିବେ, ଗୋଟେ ତାର ବନିଯାଉଥିବ। ଏଇ ଷ୍ଟେଜ୍ରେ ଆମେ ଗ୍ୟାସ୍ ବନ୍ଦ କରିଦେବା। ଚିନି ଶିରାଟି ମଧ୍ୟ ବହୁତ ପୁରା ଅଏଲି ଅଏଲି ହେଇଯାଇଛି। ଏଇ ଷ୍ଟେଜ୍ରେ ବନ୍ଦ କରିଦେବା ଆମେ ଗ୍ୟାସ୍କୁ। ତାପରେ ଏଇ ଯେଉଁ କଟୋରୀ ପରିକା ଯେଉଁ ବନେଇକି ରେଡ଼ି କରିଥିଲି, ତାକୁ ମୁଁ ଚିନି ଶିରାରେ ପକାଇଦେଲି। ଦେଖନ୍ତୁ, ସାଙ୍ଗେ ସାଙ୍ଗେ ପକାଇବା, ଉଠେଇବା। ଏଇଟା ଭିଜିବା ପାଇଁ ଭିଜିବା ଦରକାର ନାହିଁ, ବେଶୀ ସମୟ ପକାଇବା ଦରକାର ନାହିଁ। ସାଙ୍ଗେ ସାଙ୍ଗେ ପକାଇକି ଆମେ ଉଠେଇଦେବା। ଏମିତି କରିକି ମୁଁ ସବୁ ଗୁଡ଼ାକ ସବୁ ଚିନି ଶିରାରେ ବୁଡ଼େଇକି ସବୁ ଗୁଡ଼ାକ ମୁଁ ରେଡ଼ି କରିଦେଲି। ଗାଇସ୍, ଭିଡ଼ିଓଟିକୁ ଆପଣମାନେ କେଉଁଠୁ କେଉଁଠୁ ଦେଖୁଛନ୍ତି, ପ୍ଲିଜ୍ କମେଣ୍ଟ କରନ୍ତୁ। ଗାଇସ୍, ଆମେମାନେ ବହୁତ ପରିଶ୍ରମ କରୁଛୁ ଆଉ ଆପଣମାନଙ୍କ କମେଣ୍ଟକୁ ଅପେକ୍ଷା କରୁଛୁ। ଆପଣମାନେ କେତେବେଳେ ଗୋଟେ କମେଣ୍ଟ ଦେବେ, ଆମକୁ ବହୁତ ଖୁସି ଲାଗିଥାଏ। ଭିଡ଼ିଓଟିକୁ ବିଲକୁଲ ବି ସ୍କିପ୍ କରିବେନି। ସ୍କିପ୍ କଲେ ଭିଡ଼ିଓଟି ଜାଣିପାରିବେନି ଷ୍ଟେପ୍ ବାଇ ଷ୍ଟେପ୍ କେମିତି କ'ଣ ମୁଁ ମିଠାଟି ବନଉଛି। ଏଇଠି ଦେଖନ୍ତୁ, ସବୁ ଗୁଡ଼ାକ ମଇଦା କଟୋରୀ ଯେଉଁ ବନେଇକି ରଖିଥିଲି, ତ ମୁଁ ଚିନି ଶିରାରେ ସବୁ ଗୁଡ଼ାକ ଭିଜେଇକିନା ଏଇଠି ଥୋଇ ଦେଇଛି। ତାପରେ ଆଉ କିଛି ଚିନି ଶିରା ମଧ୍ୟ ବଞ୍ଚିଛି, ତାକୁ ଆମେ ପରେ ୟୁଜ୍ କରିବା। ତାପରେ ମୁଁ ଏଇଠି ଗ୍ରାଇଣ୍ଡର ଜାର୍ରେ ଗୋଟେ କପ୍ ଚିନି ଦେଇଦେଲି। ଏଇଠି ଦେଖନ୍ତୁ, 15ରୁ 20ଟି କାଜୁ ନେଇଛି। ତାପରେ 4-5ଟି ଅଳେଇଚକୁ ମୁଁ ଗ୍ରାଇଣ୍ଡର ଜାର୍ରେ ଭର୍ତ୍ତି କରିଦେଲି। ଚିନି ଆଉ କାଜୁ, ଅଳେଇଚ ଆକୁ ଆମେ ପୁରା ପାଉଡ଼ର କରିଦେବା। ପୁରା ପ୍ଲେନ୍ କରିକି ପାଉଡ଼ର କରିବା, ଯେମିତି ଖଦଡ଼ ନ ରହିବ।
ଏବେ ଦେଖିପାରୁଥିବେ, ମୁଁ ୟାକୁ ପୁରା ପ୍ଲେନ୍ କରିକି ଗ୍ରାଇଣ୍ଡିଙ୍ଗ କରି ନେଇଛି। ଯଦି ବା ଏଥିରେ କିଛି ଖଦଡ଼ ଥିବ, ତାହେଲେ ଆପଣ ୟାକୁ ଚାଲୁଣିରେ ଚଲେଇ ଦେବେ, ତ ଖଦଡ଼ ଗୁଡ଼ାକ ବାହାରିଯିବ। ନହେଲେ ୟାକୁ ଏଇଭଳି ଭାବରେ ପୁରା ପ୍ଲେନ୍ କରି ଗ୍ରାଇଣ୍ଡିଙ୍ଗ କରିନେବେ। ତାପରେ ଏଇଠି ଦେଖନ୍ତୁ, ମୁଁ କିଛି ପନିର ନେଇଛି। ଏଇଟା ମୋର ହୋମମେଡ଼୍ ପନିର, ତ ଆପଣ ଚାହିଁଲେ ରେଡ଼ିମେଡ଼୍ ପନିର ମଧ୍ୟ ନେଇପାରିବେ। ପନିର ଗୁଡ଼ାକୁ ମୁଁ ଏମିତି ହାତରେ ଚୁନା କରି ଗ୍ରାଇଣ୍ଡର ଜାର୍ରେ ଭର୍ତ୍ତି କରିଦେଲି। ଏଥିରେ ଆମେ ଅଳ୍ପ ଟିକେ କ୍ଷୀର ଦେଇ ଗ୍ରାଇଣ୍ଡିଙ୍ଗ କରିନେବା। ତାପରେ ଗୋଟେ ପ୍ୟାନ୍ରେ ଏଇ ପନିରକୁ ମୁଁ ଢାଳିଦେଲି। ପନିରଟି ପୁରା ପ୍ଲେନ୍ ହେଇକି ଗ୍ରାଇଣ୍ଡିଙ୍ଗ ହେଇଯାଇଛି, ପୁରା କ୍ରିମି କ୍ରିମି ଦିଶୁଛି, ଦେଖିପାରୁଥିବେ। ତାପରେ ପନିରଟିକୁ ଆମେ କିଛି ସମୟ ଘାଣ୍ଟି ନେବା। ଗ୍ୟାସ୍ର ଫ୍ଲେମ୍କୁ ବିଲକୁଲ ବି ହାଇରେ ରଖିବେନି, ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ଆକୁ ଆମେ ଘାଣ୍ଟି ନେବା। ତାପରେ ଯେଉଁ ଚିନି ଆଉ କାଜୁକୁ ଗ୍ରାଇଣ୍ଡିଙ୍ଗ କରିକି ରଖିଥିଲି, ତ ସେଇ ପାଉଡ଼ରଟିକୁ ଏଥିରେ ମୁଁ ଦେଇଦେଲି। ଏଇ ପାଉଡ଼ରଟିକୁ ଏକାଥରକେ ଢାଳି ଦେବେନି, ଅଳ୍ପ ଅଳ୍ପ କରିକି ପକାଇବେ ଆଉ ଧୀରେ ଧୀରେ କରିକି ଆକୁ ଗୋଳେଇ ଚାଲିବା। ଦେଖନ୍ତୁ, ମୁଁ କେମିତି କ'ଣ ପ୍ରୋସେସ୍ରେ କରୁଛି, ଆପଣ ସେଇ ପ୍ରୋସେସ୍ରେ କରନ୍ତୁ, ମିଠାଟି ଆପଣଙ୍କର ବହୁତ ସୁନ୍ଦର ବନିବ। ତାପରେ ଧୀରେ ଧୀରେ ଆମେ ୟାକୁ ଗୋଳେଇ ଗୋଳେଇକି ପୁରା ଟାଇଟ୍ କରିଦେବା। ଗ୍ୟାସ୍ର ଫ୍ଲେମ୍କୁ ବିଲକୁଲ ବି ହାଇରେ ରଖିବେନି, କାହିଁକିନା ଗ୍ୟାସ୍ର ଫ୍ଲେମ୍କୁ ହାଇରେ ରଖିଲେ ଏଇଟା ତଳ ଲାଗିଯିବ ଆଉ ବ୍ରାଉନ୍ ବ୍ରାଉନ୍ କଲର୍ ହେଇଯିବ। ମିଠାଟି ବିଲକୁଲ ବି ଭଲ ଦିଶିବନି କି ଟେଷ୍ଟ ମଧ୍ୟ ଭଲ ଲାଗିବନି। ତେଣୁ ଲଗାତାର ଗୋଳେଇ ଚାଲିବେ, ବିଲକୁଲ ବି ଅଟକିବେନି ମଝିରେ। ତାପରେ ଏଇ ଷ୍ଟେଜ୍ରେ ଆମେ ଗୋଟେ ଚାମଚ ଘିଅ ଦେଇଦେବା ଏଥିରେ। ଘିଅ ଦେଲା ପରେ ଆମେ ୟାକୁ ଆଉ କିଛି ସମୟ ଘାଣ୍ଟି ନେବା। ତାପରେ ଏବେ ଦେଖନ୍ତୁ, ପୁରାପୁରି ଏଇଟା ଟାଇଟ୍ ହେଇଗଲାଣି। ତାପରେ ଆମେ ଏଇଠି ଚେକ୍ କରିବା। ହାତରେ ଏମିତି ଟିକେ ଆଣିକି ଦେଖିବା, ଯେମିତି ଏମିତି ପୁରା ଗୋଟେ ବଲ୍ସ ବନିଯାଉଥିବ। ତ ଏଇ ଷ୍ଟେଜ୍ରେ ଆମେ ଦେଖିବା ଯେ ଏଇଟା ହେଇଗଲାଣି। ଦେଖନ୍ତୁ, ଏଇଟା ବହୁତ ଗରମ ଅଛି। ମୁଁ ହାତରେ ଏମିତି ଆଣିକି ବଲ୍ କରୁଛି, ଦେଖନ୍ତୁ, ପୁରା ବଲ୍ସ ହେଇଯାଉଛି। ଏବେ ଏଇଟା ପୁରାପୁରି ରେଡ଼ି ହେଇଗଲାଣି। ଏବେ ଆମେ ଗ୍ୟାସ୍କୁ ବନ୍ଦ କରି କିଛି ସମୟ ତାକୁ ଥଣ୍ଡା କରିବା ପାଇଁ ଛାଡ଼ିଦେବା। ତାପରେ କାଜୁ ଆଉ ଅଲମଣ୍ଡକୁ ଟିକ୍ ଟିକ୍ କରିକି କାଟିକି ମୁଁ ତାକୁ ଘିଅରେ ଭାଜିକି ରଖିଥିଲି। ତ ଏଇ ଷ୍ଟେଜ୍ରେ ଆମେ ୟାକୁ ଏଥିରେ ମିଶାଇ ଦେବା। ଆପଣ ଚାହିଁଲେ ମିଠାଟିକୁ ଏଇଠି ଖାଲି ମଧ୍ୟ ବନେଇ ପାରିବେ, କିନ୍ତୁ ମୁଁ ଏଥିରେ କାଜୁ ଆଉ ଅଲମଣ୍ଡକୁ ଦେଇଛି ଯେହେତୁ ପାଟିକୁ ଟିକେ ଭଲ ଲାଗିବ ଆଉ ବହୁତ ଟେଷ୍ଟ ମଧ୍ୟ ହେବ। ତାପରେ ପନିରଟି ହାଲକା ହାଲକା ଗରମ ଥିବା ଅବସ୍ଥାରେ ଆମେ ମିଠାଟିକୁ ବନେଇ ନେବା, ନହେଲେ ବେଶୀ ଥଣ୍ଡା ହେଇଗଲେ ଏଇଟା ଟାଇଟ୍ ହେଇଯିବ, ତ ବଲ୍ସ ବନିବନି। ଦେଖନ୍ତୁ, କେତେ ସୁନ୍ଦର ଭାବରେ ବଲ୍ସ ବନିଯାଉଛି। ତାପରେ ଏଇ ମିଠା ଗୁଡ଼ାକୁ ଏମିତି ବଲ୍ସ ବନେଇକି ଏଇ କଟୋରୀରେ ରଖିଦେବା, ଯେଉଁଟାକି ମଇଦା କଟୋରୀ ମୁଁ ବନେଇକି ରଖିଥିଲି, ତ ସେଇ କଟୋରୀରେ ମୁଁ ରଖିଦେଲି। ଆପଣମାନେ କହିଲେ, ଏଇଟା ପୁରାପୁରି ନୂଆ ଲୁକ୍ ନା? ତା ଉପରେ ମୁଁ ଚେରିକୁ ଏମିତି ଫାଳ ଫାଳ କରିକି କାଟିକି ଦେଇଦେଲି ଟିକେ ସୁନ୍ଦର ଦିଶିବା ପାଇଁ। ଦେଖନ୍ତୁ, କେତେ ସୁନ୍ଦର ଦିଶୁଛି ଏଇ ମିଠାଟି। ତାପରେ ଯେଉଁ ଚିନି ଶିରାଟି ଆମର ବଞ୍ଚିଥିଲା ଯେତିକି, ଏଇଟା ପୁରା ମାନେ ବହଳିଆ ହେଇଯାଇଛି। ତା ଉପରେ ମୁଁ ତାକୁ ପକାଇଦେଲି ଅଳ୍ପ ଟିକେ ଟିକେ କରିକି, ଟିକେ ସୁନ୍ଦର ଦିଶିବ ଆଉ ସୁନ୍ଦର ଟେଷ୍ଟ ମଧ୍ୟ ହେବ। ଆଗକୁ ଦିୱାଲି ଆସୁଛି, ତ ଏମିତି ଗୋଟେ ସୁନ୍ଦର ନୂଆ ଲୁକ୍ର ମିଠାଟିକୁ ଯଦି ବନେଇକି ଆପଣଙ୍କ ଘରେ ସମସ୍ତଙ୍କୁ ଖୁଆଇବେ ଆଉ ଆପଣଙ୍କ ପଡ଼ୋଶୀମାନଙ୍କୁ ବାଣ୍ଟିବେ, ସେମାନେ କେତେ ଖୁସି ହେବେ। ସେମାନେ ତ ଆଶ୍ଚର୍ଯ୍ୟ ହେଇଯିବେ ଯେ ଏତେ ସୁନ୍ଦର ଲୁକ୍ର ମିଠାଟି ଆପଣମାନେ ବନେଇକି ରେଡ଼ି କରିଛନ୍ତି, ପୁଣି ନିଜ ହାତରେ। ତାପରେ ତ ଆପଣମାନେ କେତେ ଖୁସି ହେଇଯିବେ ଯେ ଏତେ ସୁନ୍ଦର ମିଠାଟି ମୁଁ ନିଜେ ହାତରେ ବନେଇକି ରେଡ଼ି କରିଥିଲି। ଦିୱାଲିରେ ମିଠାଟିକୁ ନିଶ୍ଚୟ ବନାନ୍ତୁ। ଆପଣମାନେ କେଉଁଠୁ କେଉଁଠୁ ଭିଡ଼ିଓଟିକୁ ଦେଖୁଛନ୍ତି, ମୋତେ ନିଶ୍ଚୟ କମେଣ୍ଟ କରନ୍ତୁ। ଯଦି ମୋର ଏଇ ମିଠାର ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ, ପାଖରେ ଥିବା ଅଲ୍ ବଟନ୍ ଉପରେ ସିଲେକ୍ଟ କରିନିଅନ୍ତୁ। ମୋର ଏମିତି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ସବୁ ପ୍ରଥମେ ଆପଣମାନଙ୍କ ପାଖରେ ପହଞ୍ଚି ପାରିବ। ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଆପଣମାନେ ଏମିତି ଭଲ ପାଇବା ଦେଉଥାନ୍ତୁ, ତ ମୁଁ ଏମିତି ସୁନ୍ଦର ସୁନ୍ଦର ରେସିପି ଆଣି ଆପଣମାନଙ୍କ ପାଖରେ ପହଞ୍ଚଉଥାଏ। ଭଗବାନ କରନ୍ତୁ ଆପଣମାନଙ୍କ ଦିନ ମଙ୍ଗଳମୟ ହେଉ। ମୁଁ ପୁଣି ଥରେ ଆସିବି ଆଉ ଏକ ନୂଆ ରେସିପି ନେଇ। ସେଇ ଯାଏଁ ରହୁଛି। ଜୟ ଜଗନ୍ନାଥ, bye bye, take care.